ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଓଏସଆରଟିସି କର୍ମଚାରୀ ସଂଘ ପକ୍ଷରୁ ବନ୍ଦ ଡାକରା ପ୍ରଭାବରେ ବସ୍ ସେବା ବନ୍ଦ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ଚାରି ଦଫା ଦାବି ନେଇ ଓଏସଆରଟିସି କର୍ମଚାରୀ ସଂଘ ତରଫରୁ 3 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏହା ପ୍ରଭାବରେ 100ରୁ ଅଧିକ ସରକାରୀ ବସ୍ ସେବା ବନ୍ଦ ରହିଛି, ଯାହାଦ୍ୱାରା ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି।
ନା ହେଉଛି ଅନୁରାଧା ସାର୍। ମୁଁ ଆଜି ନବ ଆଜ୍ଞା, ଆଜି ଷ୍ଟ୍ରାଇକ୍ ଅଛି ବୋଲି ମୁଁ କିଛି ଜାଣିନି। ସେ ମୋ ବସ୍ ଷ୍ଟାଣ୍ଡ ଆସିଲା ବେଳକୁ ଷ୍ଟ୍ରାଇକ୍ ଚାଲିଛି। ଯିବା ଆସିବା ଏବେ ଯିବା କେମିତି ଅଛି ଆଉ।
ବସ୍ ଯାଉନି କିଛି ସରକାରୀ ବସ୍?
ନାଇଁ ସାର୍, ସରକାରୀ ବସ୍ କିଛି ଯାଉନି।
ତାହେଲେ କ'ଣ କରିବେ ମ୍ୟାଡ଼ାମ, କେମିତି କ'ଣ ଯିବେ ବୋଲି ଭାବିଛନ୍ତି ଏବେ?
ସେ କ'ଣ କରିବୁ ସେଇଟା ଆଗ ମୁଁ
ମାନେ ପ୍ରାଇଭେଟ ବସ୍ରେ ଯିବେ ନା ଅଟୋ କରିକି ଯିବେ ନା କ'ଣ କେମିତି ଭାବୁଛନ୍ତି?
ସେଇଟା ଏବେ ସାର୍ କ'ଣ ହେଉଛି କିଛି ଜାଣିନି ସାର୍। ଏବେ ଆସିଲା ପରେ ଜାଣିଛି ଷ୍ଟ୍ରାଇକ୍।
ଏହାରି ଫଳରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ଆନ୍ଧ୍ରାର ବିଜୟନଗରମ, ବିଶାଖାପାଟଣା ବସ୍ ଚଳାଚଳ ବନ୍ଦ ରହିଛି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସମାନ କାମକୁ ସମାନ ଦରମା ଆମର ଦାବି। ସମାନ କାମକୁ ସମାନ ଦରମା ଆମର ଦାବି। ସପ୍ତମ ବେତନ ଲାଗୁ କରିବା, ସପ୍ତମ ବେତନ ଲାଗୁ କରିବା ଆମର ଦାବି। ଅନ୍ୟାୟ ଭାବରେ ଦଣ୍ଡ ବିଧାନ ବନ୍ଦ କରିବା ଆମର ଦାବି। ଅନ୍ୟାୟ ମାନି ନିଅ ସରକାର, ତୁମେ ଆମର ଦାବି ମାନି ନିଅ। ମ୍ୟାନେଜମେଣ୍ଟ, ତୁମେ ଆମର ଦାବି ମାନି ନିଅ। ମ୍ୟାନେଜମେଣ୍ଟ, ତୁମେ ଆମର ଦାବି ମାନି ନିଅ।
ଓଏସଆରଟିସି ତରଫରୁ କରାଯାଇଥିବା ଦାବିଗୁଡ଼ିକ ମଧ୍ୟରେ ସମସ୍ତ ଠିକା କର୍ମଚାରୀମାନଙ୍କୁ ନିୟମିତ କରିବା, କର୍ମଚାରୀମାନଙ୍କୁ ସପ୍ତମ ବେତନ ଲାଗୁ କରିବା, କର୍ମଚାରୀମାନଙ୍କ ଉପରେ ବେଆଇନ ଭାବେ ଶୃଙ୍ଖଳାମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବାକୁ ବିରୋଧ କରି ଏହି କାର୍ଯ୍ୟ ବନ୍ଦ କରାଯାଇଥିବା ସଂଘର ସମ୍ପାଦକ ଭଗବାନ ପଣ୍ଡା ସୂଚନା ଦେଇଛନ୍ତି।
ପରିଚୟଟା
ନାଁଟା ହେଉଛି ମୋ ଭଗବାନ ପଣ୍ଡା।
ଆଜ୍ଞା।
ମୁଁ ଜୟପୁର ମାନେ କର୍ମଚାରୀ ଓଏସଆରଟିସି କର୍ମଚାରୀ ସଂଘ ସମ୍ପାଦକ ଅଛି।
ସାର୍, କ'ଣ ଆପଣଙ୍କର ମୁଖ୍ୟତଃ ଦାବି ରହୁଛି ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଆପଣ ଆନ୍ଦୋଳନ କରିବେ ଆଉ କେତେଟା ରୁଟ୍ରେ କ'ଣ ବନ୍ଦ ଅଛି ଆମ ଜୟପୁରରେ?
ମୁଖ୍ୟତଃ ସାର୍, ଆମର ଚାରିଟି ଦାବି ରଖାଯାଇଛି। ପ୍ରଥମ ଦାବି ହେଉଛି ଆମର ଠିକା କର୍ମଚାରୀମାନଙ୍କୁ ନିୟମିତ କରିବା। ଦ୍ୱିତୀୟ ଦାବି ହେଉଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ହିସାବରେ ସମାନ କାମକୁ ସମାନ ଦରମା, ସମାନ କାମକୁ ସମାନ ଦରମା ଦେବା ପାଇଁ। ଆଉ ତୃତୀୟ ହେଉଛି ଆମର ସପ୍ତମ ବେତନ ଟାକୁ ଲାଗୁ କରିବା। ଆଉ ଚତୁର୍ଥ ହେଉଛି ଯେଉଁ ଅନ୍ୟାୟ ଭାବରେ କର୍ମଚାରୀଙ୍କ ଉପରେ ଦଣ୍ଡବିଧାନ କରାଯାଏ, ତାକୁ ବନ୍ଦ କରିବା ପାଇଁ।
କେତେଟା ଆପଣଙ୍କର ଯୋଉ ଜୟପୁର ଯୋଉ ରହିଲା ଆପଣ ହେଡ୍ ଜୋନ୍, ତା ଭିତରେ କେତେଟା ଜୋନ୍ ଅଛି, କୋଉ ଜୋନ୍ରେ ଆପଣ ଟୋଟାଲ କେତେ ବସ୍ ବନ୍ଦ ଅଛି, କେତେଟା ରୁଟ୍ରେ?
ଜୟପୁରଟା ହେଉଛି ସାର୍, ଆମ ଜୟପୁର ଆଣ୍ଡିବାରେ କୋରାପୁଟ ହିସାବରେ ଆମ ଅଣ୍ଡରରେ ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଏବଂ ବିଜୟନଗର ସାମିଲ ରହୁଛି। ଆ ଦ୍ୱାରା ପ୍ରାୟ 100ରୁ ଉର୍ଦ୍ଧ୍ୱ ରୁଟ୍ ଆମର ଏଫେକ୍ଟ ହେଉଛି।
କେତେଟା ଗାଡ଼ି ସବୁ ବନ୍ଦ ଅଛି?
ଗାଡ଼ି ପ୍ରାୟ 100ରୁ ଉର୍ଦ୍ଧ୍ୱ ଗାଡ଼ି ବନ୍ଦ।
କେତେ ଆପଣ 3 ଦିନ ଯୋଉ ବର୍ତ୍ତମାନ ଯୋଉ ଆନ୍ଦୋଳନ ଏମିତି ଜାରି ରଖିବେ ଯୋଉ ଆପଣ ନିଷ୍ପତ୍ତି ନେଇଛନ୍ତି ନା, ତା ଆପଣ ଆଗକୁ ଜାରି ହବ ଦାବି ପୂରଣ?
ବର୍ତ୍ତମାନ ମହାସଂଘ ନିର୍ଦ୍ଦେଶରେ ଆମେ 3 ଦିନ ଷ୍ଟ୍ରାଇକ୍ କରିବା ପାଇଁ ପ୍ରସ୍ତୁତ ଅଛୁ।
ସାର୍, ଯୋଉ କୋରାପୁଟ ଆମେ ଜୟପୁର ଯଦି ଜୋନ୍ ଦେଖିବା, ଅଧିକାଂଶ ଗାଁ ପାଇଁ ଗୋଟେ ସରକାରୀ ଗାଡ଼ି ଗୋଟେ ହେଉଛି ଗୋଟେ ଏକମାତ୍ର ମାଧ୍ୟମ। ତେଣୁ ଯାତ୍ରୀମାନେ ହଇରାଣ ହେଉଛନ୍ତି। ଆମେ ଯାହା ବି ବର୍ତ୍ତମାନ କଥା ହେଉଥିଲୁ, ତାଙ୍କ ପାଇଁ କିଛି ବିକଳ୍ପ ଚିନ୍ତା ନ କରି
ହଁ ସାର୍, ଆମେ ଏଇଟା ତ ପ୍ରଥମ ଥରେ ନୁହଁ, ଆମେ ତିନି ତିନି ଥର ସାର୍ ଏଭଳିଆ ସମସ୍ତଙ୍କର ଅସୁବିଧାକୁ ଆମେ ଆଖି ଆଗରେ ରଖି ସରକାରଙ୍କର ପ୍ରତିଶ୍ରୁତିରେ ଆମେ ସାର୍ ନୀରବ ରହି ଆସିଥିଲୁ। କିନ୍ତୁ ଆଉ ସମ୍ଭାଳିବାର ଶକ୍ତି ନାହିଁ ସାର୍। ଥରେ ନୁହେଁ, ଦୁଇଥର ନୁହେଁ, ତିନି ଥର ପରେ ହେଲାଣି ସେମାନେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି।
ମାନେ ଯାତ୍ରୀଙ୍କ ଚିନ୍ତା କରିକି ଆପଣଙ୍କର ମାନେ ପେଟ୍ରୋଲ ଭୋକ ବେଶୀ ହେଲା ନା କ'ଣ?
ହଁ, ଆମେ ନା, ସେ କଥା ନୁହଁ, କିନ୍ତୁ 20 ବର୍ଷରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ ଭାବେ ରହି ବହୁତ ହନ୍ତସନ୍ତ ହେଉଛନ୍ତି ମୋ ଷ୍ଟାଫ୍ ମଧ୍ୟ। ଆଉ ସମ୍ପୂର୍ଣ୍ଣ କହିବାକୁ ଗଲେ ମୋଟାମୋଟି ଭାବରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ସରକାର ସମ୍ପୂର୍ଣ୍ଣ ଅବହେଳା ରହିଛି ସାର୍।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News।